ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏ ଛୋଟିଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ଆସିଛେ ଗୋଟେ ମନ୍ଦିରକୁ, ମା କାଳୀଙ୍କ ମନ୍ଦିର। ଦେଖୁଥିବେ ମା କାଳୀଙ୍କ ମନ୍ଦିର, ପ୍ରାୟ 100 ବର୍ଷର ପୁରାଣା ମନ୍ଦିର ଇଏ, ବାଲେଶ୍ୱରରେ ପୁରା ଅବସ୍ଥିତ ମା କାଳୀଙ୍କ ମନ୍ଦିର। ବହୁତ ହିଁ ତାଙ୍କର ନାମ, ଆଉ ବହୁତ ପଚାରିଲେ ବି ସମସ୍ତେ ଏଠି କହିବେ ବାଲେଶ୍ୱରରେ ଆସିକି ଯେ ପୁରୁଣା କାଳୀ ମନ୍ଦିର। ପ୍ରାୟ ମାନେ ଇଂରେଜଙ୍କ ଶାସନ ଅମଳରୁ ଇଏ ପ୍ରାୟ ମନ୍ଦିର ଲୋକମାନେ କହୁଛନ୍ତି ଏପଟରେ ସବୁ। ଆଉ ଏଠିକି ବର୍ତ୍ତମାନ ପୂଜା କରିବା ପାଇଁ ଆସିଥିଲେ। ଆମ ସ୍ତ୍ରୀଙ୍କର ଅପରେସନ୍ ହେଇଥିଲା ପ୍ରାୟ 2-3 ମାସ ତଳେ। ଏଠି ମାନସିକ ରଖା ହେଲା ମନ୍ଦିରରେ। ଆଉ ତ ଚାଲନ୍ତୁ ତାହେଲେ ବର୍ତ୍ତମାନ ମନ୍ଦିରକୁ ଯିବା ଆଉ ଏଠି ଆମର ପୂଜା କରିବା। ପ୍ରଥମେ ଚାଲନ୍ତୁ, ତା ସାମ୍ନାରେ ଗୋଟେ ପୋଖରୀ ଅଛି, ସେଠି ପ୍ରଥମେ ଗୋଡ଼ ହାତ ଧୋଇକି ତାପରେ ଯିବା ମନ୍ଦିର ଭିତରକୁ। ସେ ମାନସିକ ପୂଜା ପାଇଁ ଏଠି ଆସିଛେ। ଆଉ ଦେଖନ୍ତୁ, ଇଏ କାଳୀ ମନ୍ଦିର ବହୁତ ହି ପୁରୁଣା ମନ୍ଦିର। ଦେଖେଇବି ଆପଣମାନଙ୍କୁ ପୁରା ଏକଦମ ବୁଲିକି ଆଜି। ଆଉ ଏଠି ସେ ପୂଜା, ଏଠି ଶିବ ମନ୍ଦିର ଗୋଟେ ତା ପାଖକୁ ଲାଗି ରହିଛି, ଦେଖନ୍ତୁ। ଆଉ ସେ ମା କାଳୀଙ୍କ ପାଖରେ ସୁନା ଚିତା ଦେବା ପାଇଁ ମାନସିକ କରାହେଇଥିଲା, ଆଉ ପୂଜା ଦେବା ପାଇଁ ଆଜି ଆସିଛେ, ଏଠି ଦିଆହେଉଛି। ଏ ଦେଖନ୍ତୁ, ମନ୍ଦିର ସାମ୍ନାରେ ପୋଖରୀ। ମାଛ ନାହାନ୍ତି କି ଆଉ ଏଥିରେ? ଛଡ଼ା ହେଇଥିଲା ଯେଉଁ, କାହିଁ ଆସୁନାହାନ୍ତି ତ କାହିଁ? ଇଏ ହେଉଛି ସେଇ ଆଗରେ ପୋଖରୀ। ତ ସାଙ୍ଗମାନେ, ଏ ମନ୍ଦିର ବାହିରର ଦୃଶ୍ୟ ଏ ଦେଖନ୍ତୁ। ଇଏ ହେଉଛି କାଳୀ ମନ୍ଦିର, ତା ପାଖକୁ ଇଏ ହେଉଛି ଆମର ଶିବ ମନ୍ଦିର ଛୋଟ। ଇଏ କାଳୀ ମନ୍ଦିର ବହୁତ ବଡ଼ ଆଉ ବହୁତ ପୁରୁଣା ମନ୍ଦିର ଇଏ। ତ କୁଟୁ ଏଠି ଆମର ବହୁତ ବଦମାସ ହେଉଛି। କୁଟୁ, ବାଏ ବାଏ କରିଦେ। ଇଏ କୁଟୁ, ଇଏ ଆମର ସାନ ଝିଅ, ଆଉ ଇଏ ହେଉଛି ଆମର ବଡ଼, ଆମ ସାନ ଭାଇଙ୍କର ବଡ଼ ଝିଅ। ସେ ବି ଏଇଠି ରହୁଛନ୍ତି, ଏଠି ପାଖରେ ଆସିଛନ୍ତି। ଆଉ ଇଏ ଆମ ଘରଣୀ ଆସିଛନ୍ତି ମୋ ସାଙ୍ଗରେ ପୂଜା ଦେବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ମନ୍ଦିରର ପ୍ରଥମ ଗେଟ୍। ଏଟା ବହୁତ ଗେଟ୍ ଅଛି ଏଠି। ଇଏ ଦେଖନ୍ତୁ, ପ୍ରାୟ 8-10ଟା ପ୍ରକାର ଗେଟ୍। ମନ୍ଦିର ଭିତରର ଦୃଶ୍ୟ ଏ ଦେଖନ୍ତୁ। ଅଛନ୍ତି ମା କାଳୀ ଠାକୁରାଣୀ। ଦେଖନ୍ତୁ, ଧୂପ ଷ୍ଟାଣ୍ଡ, ଏଠି ଧୂପ ଦିଆଯାଏ ମାଙ୍କ ସାମ୍ନାରେ। ଶିବ ମନ୍ଦିର ବର୍ତ୍ତମାନ ଯିବା।
ଫୁଲାରବିନ୍ଦବଦନಂ ପୀତନିର୍ମଳବାସସं ପଙ୍କଜାସନମଧ୍ୟସ୍ଥ ଶୁଭ୍ରଜାମ୍ବୁନଦପ୍ରଭ। ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର
ଦେଖନ୍ତୁ, ଗଛ ମୂଳରେ ବି ଏଠି ଠାକୁର ଅଛନ୍ତି, ଶିବଲିଙ୍ଗ। ଏଠି ତାଙ୍କର ସାପ ଅଛି ଆଉ ବାନ୍ଧିଛନ୍ତି ଲୋକମାନେ ସବୁ ଡୋରି ବାନ୍ଧିଛନ୍ତି। ଯେଉଁମାନଙ୍କର ମାନସିକ କରିଛନ୍ତି, ସେମାନେ ସବୁ ଗଛରେ ସବୁ ଡୋରି ବାନ୍ଧିଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଗଲା।
ଆଉ ଏବେ ଆମେ ଯିବା। ଆଉ ଏ ଦେଖନ୍ତୁ ବାହିର ଦୃଶ୍ୟ ସବୁ। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲ୍ଟିକୁ, ତାହେଲେ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି। ତାହେଲେ ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।